ଆମେ ଆସି ପହଞ୍ଚିଛୁ, ହେଉଛି ନୟାଗଡ଼ର ଶରଣକୁଳ ଲଡ଼ୁବାବାଙ୍କ ପୀଠ। ସକାଳୁ ସକାଳୁ ରାତି 4ଟାରୁ ଆରମ୍ଭ ହୋଇଛି ନୀତିକାନ୍ତି ଏବଂ ଏ ଭିତରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି। ଆପଣ ଦେଖିବେ, ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି ମନ୍ଦିର ପରିସରରେ ଏ ଚିତ୍ର। ଏଠି ମଧ୍ୟ ଯିଏ ଟ୍ରଷ୍ଟି ଅଛନ୍ତି, ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ଏମାନେ ଆସି ପହଞ୍ଚୁଛନ୍ତି। ଯେମିତି ଶୃଙ୍ଖଳିତ ଦର୍ଶନ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି। ଏପଟେ ମଧ୍ୟ ଆପଣ ଦେଖିପାରିବେ, ଲଡ଼ୁବାବାଙ୍କ ପୀଠରେ ଦେଖିପାରିବେ ଯେଉଁଭଳି ଭାବେ ଭକ୍ତଙ୍କର ଲମ୍ବା ଧାଡ଼ି ରହିଛି ଏବଂ ସକାଳୁ ସକାଳୁ ଏ ଦୃଶ୍ୟ ଏବେ ଆରମ୍ଭ ହୋଇଛି। ଯଦିଓ ଭିଡ଼ ଆରମ୍ଭ ହୋଇଛି, କିନ୍ତୁ ୟା ପରେ ଭିଡ଼ ଅଧିକ ବଢ଼ିବ। ତେବେ ଏଠି ଯେ ପୂଜକ ଅଛନ୍ତି, କ'ଣ ନୀତିକାନ୍ତି ରହିଛି ତାଙ୍କର ସେ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। କେତେବେଳୁ ନୀତିକାନ୍ତି ଆରମ୍ଭ ହେଲାଣି ଆଉ ଆଜି କ'ଣ ଦିନ ତମାମ ରହିଛି?
ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ପ୍ରଭୁ ଲଡ଼ୁବାବାଙ୍କର ଅଭୟ ଚରଣାରବିନ୍ଦରେ ଏ ଦାସାନୁଦାସର ଭୂମିଷ୍ଠ ପ୍ରଣାମ। ଏ ହେଉଛି ପରମପୀଠ ପ୍ରଭୁ ଲଡ଼ୁବାବାଙ୍କର ପରମ କ୍ଷେତ୍ର, ଯାହାକି ଶରଣ କ୍ଷେତ୍ର ନାମରେ ପରିଚିତ। ଏ ହେଉଛି ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର, ଯିଏକି ଅକର୍ମ କର୍ମଦାୟକ ଛତ୍ରାକାର ଲିଙ୍ଗ ରୂପରେ ନୟାଗଡ଼ ଜିଲ୍ଲାର ଶରଣକୂଳରେ ବିରାଜମାନ କରିଛନ୍ତି, ଯାହାକି ଶରଣ କ୍ଷେତ୍ର ଶରଣକୂଳ ଗ୍ରାମରେ ବିରାଜମାନ କରିଛନ୍ତି। ପ୍ରଭୁ ଅକର୍ମ କର୍ମ ଡାକିଲେ କାମନା ଦିଅ, ଡାକିଲେ ଓ କରିବା ଦିଅ। ଇଏ ପ୍ରଭୁ ଦେଖନ୍ତୁ, ଆଜି ଭକ୍ତଙ୍କର କୋଳାମଳ ବେଢ଼ାର ଚତୁଃପାର୍ଶ୍ୱରେ ଏ ଯେଉଁ କୋଳାହଳ, ଏଇ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଜି ଦେବଦେବ ମହାଦେବ ଏବଂ ମାତା ରାଜରାଜେଶ୍ୱରୀ, ଯାହା ଭଗବତୀ ଭବାନୀ, ମା ଜୟଦୁର୍ଗା, ଶିବ ପାର୍ବତୀ, ଶିବ ପାର୍ବତୀଙ୍କର ଆଶୀର୍ବାଦ ପ୍ରଭୁ ଏଇ ଯେଉଁ ମହାଦୀପ ଉଠିବ, ମହାଦୀପର ଦର୍ଶନରେ ଏଇ ଶିବରାତ୍ରିରେ ଦର୍ଶନ କଲେ କୋଟିଏ ଜନ୍ମ ପଦ୍ମଫଳ ବୋଲି ବିଭିନ୍ନ ପ୍ରକାର ବିଶ୍ୱାସ କରାଯାଏ।
ଆପଣ କେତେବେଳୁ ଆସିଲେଣି, କେମିତି ଦର୍ଶନ ପାଇଁ କେମିତି ବ୍ୟବସ୍ଥା ହେଇଛି, କ'ଣ କହିବେ ତାକୁ ନେଇକି?
ଭଲ ବ୍ୟବସ୍ଥା ହେଇଛି।
କେତେବେଳୁ ଆପଣ ଆସିଲେଣି?
ସକାଳୁ।
କେମିତି ଦର୍ଶନର ବ୍ୟବସ୍ଥା କ'ଣ ଆପଣ କହିବେ, କେତେବେଳୁ ଆସିକିରି ଦର୍ଶନ କରୁଛନ୍ତି?
ହଁ, ଆମେ ଆଇଲୁଣି, କାଲିଠୁ ଆଇଲୁଣି। ଆଉ କାଲିଠୁ ଆଇଲୁଣି ଦର୍ଶନ। ଠାକୁରଙ୍କ ଭଲ ମତେ ଆସନ୍ତି ଆଉ ଦର୍ଶନ ଭଲ ପାଉଛୁ, ଆଉ ସବୁ ଭଲ ଅଛି। ଆଉ
ମନ୍ଦିର ଭିତରେ ପୋଲିସର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ଦୃଶ୍ୟ, ଏଇଟା ମନ୍ଦିରର ମୁଖ୍ୟ ଫାଟକ, ଯେଉଁଠିକି ମନ୍ଦିର ଭିତରକୁ ଧାଡ଼ି କରି ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଏବଂ ଏଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, କାରଣ ଯେହେତୁ ଭିଡ଼ ଆଗକୁ ବଢ଼ିବ ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଏବଂ ଏଠି ମଧ୍ୟ ତ୍ରୟମରୁଦ୍ରମର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଯେଉଁମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସେଠି ମଧ୍ୟ ସେମାନଙ୍କର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ଯେତେ ସମୟ ବଢ଼ିବ ତା ସହିତ ମଧ୍ୟ ଭିଡ଼ ମଧ୍ୟ ବଢ଼ିବ। ଆଉ ଏ ଭିଡ଼କୁ ଆଖି ଆଗରେ ରଖିକି ପ୍ରଶାସନ ପକ୍ଷରୁ ଏବଂ ଟ୍ରଷ୍ଟ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା ଆପଣ ଯାହା ଦେଖୁଛନ୍ତି, ଇଏ ଆଗକୁ ଆହୁରି ଏ ଭିଡ଼ ବଢ଼ିବ ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆଗକୁ ଆହୁରି ଭିଡ଼ ବଢ଼ିବାର ସମ୍ଭାବନା ରହିଛି।